ପୁରୀରେ ଜିଲ୍ଲାସ୍ତରୀୟ ଟାଏକୋଣ୍ଡୋ ପ୍ରତିଯୋଗିତା ଉଦଯାପିତ। ପୁରୀ ସହରର ମୋଚିସାହିସ୍ଥିତ କଲ୍ୟାଣ ମଣ୍ଡପଠାରେ 2 ଦିନ ଧରି ଚାଲିଥିବା 19ତମ କିରୋଗି ଓ 11ତମ ପୁସିଂ ଜିଲ୍ଲାସ୍ତରୀୟ ଟାଏକୋଣ୍ଡୋ ପ୍ରତିଯୋଗିତା ଆଜି ସଫଳତାର ସହ ସମାପ୍ତ ହୋଇଛି। Taekwondo Association of Puri, The School of ଟାଇକୋଣ୍ଡୋର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କ୍ରୀଡ଼ା ମହାକୁମ୍ଭରେ ଜିଲ୍ଲାର 10ଟି ଟ୍ରେନିଂ ସେଣ୍ଟରରୁ ପ୍ରାୟ 253 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିମଧ୍ୟରେ 148 ଜଣ ବାଳକ ଓ 105 ଜଣ ବାଳିକା ନିଜର କ୍ରୀଡ଼ା କୌଶଳ ପ୍ରଦର୍ଶନ କରିଥିଲେ।
ମୋ ନାଁ ବିଶ୍ୱନାଥ ନାୟକ, ବୁଦ୍ଧିଷ୍ଟ ଟାଇକୋଣ୍ଡୋ ଏକାଡେମୀର ହେଡ଼୍ କୋଚ୍। ମୁଁ ଖୁସିର କଥା, ପ୍ରଥମ କଥା ତ ମୁଁ ଏଇ ପିଲାମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି, କାରଣ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ବର୍ଷ ସାରା ସେମାନଙ୍କର ଯେଉଁ ଆଶା ଥିଲା, ଆଜି ସେଇଟା ପରିପୂର୍ଣ୍ଣ ହେଇଛି। ଏବଂ ଦ୍ୱିତୀୟତଃ ମୁଁ ମୋର ଯେଉଁମାନେ ବୁଦ୍ଧିଷ୍ଟ ଟାଇକୋଣ୍ଡୋ ଏକାଡେମୀର ଗାର୍ଡ଼ିଆନମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କର ପେସେନ୍ସ, ଆଜି ଯେଉଁ ଧୈର୍ଯ୍ୟ ସେମାନେ ଧରିଥିଲେ, ଆଜି ପୁରା ଚୂଡ଼ାନ୍ତରେ ଆମେ ପହଞ୍ଚିଛୁ ଏବଂ ଦୁଇ ଦୁଇଟା ଇଭେଣ୍ଟରେ ଆମେ ସକ୍ସେସ୍ ହେଇଛୁ। କିରୋଗି ଏବଂ ପୁମସିରେ ଦୁଇ ଦୁଇଟା ଟିମ୍ରେ ଆମେ ଚାମ୍ପିୟନ ଟ୍ରଫି ହାସଲ କରୁଛୁ। ଏଥିପାଇଁକା ବହୁତ ଖୁସି ଅଛି ମୁଁ ଏବଂ ମୋ ଟିମ୍ ବି ବହୁତ ଖୁସି ଅଛି। ତ ବର୍ଷ ଷ୍ଟାର୍ଟିଂରୁ ଆମର ଷ୍ଟାର୍ଟ ହେଉଛି ଯେଉଁ ଡିଷ୍ଟ୍ରିକ୍ଟ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା, ତା ଦେହରୁ ହିଁ ପିଲାମାନଙ୍କର ଏଇସବୁ ପ୍ରଦର୍ଶନ ଥିଲା। ଆ ଦେହରୁ ଯେଉଁ ଯେଉଁ ପିଲାମାନେ ସବୁ ଉନ୍ନତି କରୁଛନ୍ତି, ସେମାନେ ରାଜ୍ୟସ୍ତରୀୟ ଟାଇକୋଣ୍ଡୋରେ ସେମାନେ ପରଫର୍ମାନ୍ସ କରିବେ ଏବଂ ସେମାନଙ୍କର ଯାହା କୃତିତ୍ୱ, ସେମାନେ ପୁଣି ନ୍ୟାସନାଲ୍ ଲେବୁଲରେ ସେମାନେ ପରଫର୍ମାନ୍ସ କରିବେ ଏବଂ ନ୍ୟାସନାଲ୍ ଲେବୁଲରେ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଉପରେ ଡିପେଣ୍ଡ କରୁଛି ଏବଂ ଭଗବାନଙ୍କର ଆଶୀର୍ବାଦ ଅଛି, ପ୍ୟାରେଣ୍ଟସ୍ ମାନଙ୍କର ବହୁତ ଧୈର୍ଯ୍ୟ ଅଛି ଏବଂ ପିଲାମାନଙ୍କର ବହୁତ ଅକ୍ଳାନ୍ତ ପରିଶ୍ରମ ବି କରୁଛନ୍ତି। ନ୍ୟାସନାଲରେ ମେଡ଼ାଲ ପାଇବାରେ ବି ଏବେ ବି ଆମର ବି ଆଶା ଅଛି। ଯାହା ରହିଲା ପିଲାଙ୍କ ଉପରେ ଡିପେଣ୍ଡ କରୁଛି, ସେମାନଙ୍କର ପରିଶ୍ରମ ଉପରେ।
ଚଳିତ ବର୍ଷ ବୁଦ୍ଧିଷ୍ଟ ଟାଇକୋଣ୍ଡୋ ଏକାଡେମୀ ଉଭୟ କିରୋଗି ଓ ପୁସିଂ ଇଭେଣ୍ଟରେ ଶ୍ରେଷ୍ଠ ପ୍ରଦର୍ଶନ କରି ସର୍ବବିଜେତା ଟ୍ରଫି ନିଜ ନାମରେ କରିଛି। ଏହି ଇଭେଣ୍ଟରେ ଶ୍ରୀକ୍ଷେତ୍ର ଟାଇକୋଣ୍ଡୋ ସ୍କୁଲ ପ୍ରଥମ ଉପବିଜେତା ହୋଇଥିବା ବେଳେ ଦି ସ୍କୁଲ ଅଫ୍ ଟାଇକୋଣ୍ଡୋ ଦ୍ୱିତୀୟ ଉପବିଜେତା ବିବେଚିତ ହୋଇଛି। ପୁସିଂରେ ପିପିଲି ଟାଇକୋଣ୍ଡୋ ଏକାଡେମୀ ପ୍ରଥମ ଉପବିଜେତା ଏବଂ ହାନା ଟାଇକୋଣ୍ଡୋ ଏକାଡେମୀ ଦ୍ୱିତୀୟ ଉପବିଜେତା ଟ୍ରଫି ହାସଲ କରିଛନ୍ତି। ଏହି ଅବସରରେ ଆୟୋଜିତ ଉତ୍ସବରେ ରାଜ୍ୟ ସଂଘର ସଭାପତି ଶ୍ରୀ ବ୍ୟୋମକେଶ ଅଭିଳାଷ ପ୍ରସାଦ ଓ ଜିଲ୍ଲା ସଭାପତି ଶ୍ରୀ ଅଜୟ କୁମାର ସାହୁ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ରେଫରୀମାନଙ୍କୁ ମାନପତ୍ର ଓ କୃତି ଖେଳାଳିମାନଙ୍କୁ ପଦକ ପ୍ରଦାନ କରିଥିଲେ। ପରିଶେଷରେ ଆନ୍ତର୍ଜାତୀୟ ଟାଇକୋଣ୍ଡୋ ମାଷ୍ଟର ଶ୍ରୀ ମନମୋହନ ଭଞ୍ଜ ପ୍ରତିଯୋଗିତାର ସଫଳ ଆୟୋଜନ ପାଇଁ ସମସ୍ତ ସହଯୋଗୀ, ଅଭିଭାବକ ଓ ଖେଳାଳିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାରୁ ନୂତନ ପ୍ରତିଭା ଅନ୍ୱେଷଣ କରି ସେମାନଙ୍କୁ ଆଗାମୀ ଦିନରେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତର ପାଇଁ ପ୍ରସ୍ତୁତ କରିବା ଏହି ପ୍ରତିଯୋଗିତାର ମୂଳ ଲକ୍ଷ୍ୟ ବୋଲି ସେ ପ୍ରକାଶ କରିଛନ୍ତି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମନମୋହନ ଭଞ୍ଜ, ଇଣ୍ଟରନ୍ୟାସନାଲ୍ ଟାଇକୋଣ୍ଡୋ ମାଷ୍ଟର, ପୁରୀ ଜିଲ୍ଲା ତଥା ରାଜ୍ୟ ଟାଇକୋଣ୍ଡୋ ସାଧାରଣ ସମ୍ପାଦକ। ପୁରୀ ସ୍ଥିତ, ପୁରୀ ମହାନଗର ସ୍ଥିତ ପ୍ରଥମ ମହାନଗର ହେଲା। ପ୍ରଥମ ଥର ଆମର ମହାନଗର ନିଗମରେ 19ତମ ଜିଲ୍ଲାସ୍ତରୀୟ ଟାଇକୋଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହେଇଥିଲା କଲ୍ୟାଣ ମଣ୍ଡପଠାରେ, ମୋଚିସାହି ଥିବା କଲ୍ୟାଣ ମଣ୍ଡପ। ଏଥିରେ 253 ଉର୍ଦ୍ଧ୍ୱ ବାଳକ ବାଳିକା ମିନିମମ୍ 568 ଇଭେଣ୍ଟରେ, ଦୁଇଟା ଇଭେଣ୍ଟ ଅଛି, ଖେଳ ପ୍ରତିଯୋଗିତା ଅଂଶଗ୍ରହଣ କରିଥିଲେ। ୟା ଦେହରେ ବାଳକ ବାଳିକା ଉଭୟ, ଯେମିତି sub junior, super sub junior, cadet, junior, senior ସବୁ ବିଭାଗରେ ଅଂଶଗ୍ରହଣ କରିଥିଲେ। ୟା ଦେହରେ ଯେଉଁମାନେ ସବୁ ଉତ୍ତୀର୍ଣ୍ଣ ହେବେ, ଚଳିତ ବର୍ଷ ହେବାକୁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେବେ। ଆଜି ଆମର ଶେଷ ଦିନ ଥିଲା। ପ୍ରଥମ ଦିନ ଆମର ମାନ୍ୟବର ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ମହୋଦୟ ଆସିଥିଲେ। ତା ଦେହରେ ଆମର ରବିଶଙ୍କର ପତିଆରୀ ଏବଂ ସୁଦର୍ଶନ ସାହୁ, ସେମାନେ ଅତିଥି କରିଥିଲେ ଏବଂ ଆସିଥିଲେ। ସେମାନେ ଆଶୀର୍ବାଦ ଦେଲେ, ଏମାନେ ଖେଳର ଉନ୍ନତି ପାଇଁ ଉପଦେଶ ଦେଇଥିଲେ, ସାହାଯ୍ୟ କରିବେ ବୋଲି ସହମତି ବି ଦେଇଥିଲେ। ଆଜି ଶେଷ ଦିନ ଆମର ଦୁଇଟା ଇଭେଣ୍ଟ ଅଛି। କିରୋଗି ପୁମସି champion trophy Buddhist taekwondo academy ହେଇଛି, ତାଙ୍କର ସର୍ବାଧିକ ପିଲା 6000 ଜଣ ପ୍ରତି ଅଂଶଗ୍ରହଣ କରିଥିଲେ। ତାପରେ କିରୋଗିରେ ସିକ୍ରେଟ୍ ଟାଇକୋଣ୍ଡୋ ସ୍କୁଲ ହେଇଛି second runners up, third runners up ହେଇଛି ତ ସ୍କୁଲ ଅଫ୍ ଟାଇକୋଣ୍ଡୋ ଏବଂ ପୁମସିରେ ହେଇଛି ସେକେଣ୍ଡ ହେଲା ଆମର ପିପିଲି ଟାଇକୋଣ୍ଡୋ ଏକାଡେମୀ, ତୃତୀୟ ତମ ହେଲା ହାନା ଟାଇକୋଣ୍ଡୋ। ସମସ୍ତେ ବାର୍ତ୍ତା ଦେବି ଯେ ପିଲାମାନେ ପାଠ ପଢ଼ିବା ସାଙ୍ଗରେ ପ୍ରତିଦିନ ମାର୍ଶାଲ ଆର୍ଟ ଶିଖନ୍ତୁ, ଖେଳ କୌଶଳ ଶିଖନ୍ତୁ, କାରଣ ଆଜିକା ଡେଟ୍ ଯାହା ହେଲାଣି, ଶାରୀରିକ ଫିଟନେସ୍ ନିହାତି ଆବଶ୍ୟକ। ବିଭିନ୍ନ ରୋଗ ଆକ୍ରାନ୍ତ କରୁଛି। ବିନା ଶାରୀରିକ ସ୍ୱାସ୍ଥ୍ୟରେ ଆପଣ କିଛି ବି କରିପାରିବେନି। ଏଇଟା ଆଜିକା ଦୁନିଆ ଯେଉଁ ଭଳିଆ ପରିସ୍ଥିତି ଅଛି, ପ୍ରତିଦିନ 2 ଘଣ୍ଟା ସମସ୍ତେ ବି, not only ଛୋଟ ପିଲା, ବଟ୍ ଅଲସୋ ମଧ୍ୟ ପ୍ୟାରେଣ୍ଟସ୍ ସମସ୍ତଙ୍କୁ। ଡକ୍ଟର ବାବୁ ଯାଆନ୍ତୁ, ସେ ପ୍ରଥମ ଉତ୍ତର ଦେବେ, ସକାଳୁ ମର୍ଣ୍ଣିଂ ୱାକିଂ କରନ୍ତୁ। ଆଉ ଇଏ ଗୋଟେ ଏକ୍ସରସାଇଜ୍, ଏକଟା ଘରେ ରହିଲେ କେବେ ଏପଟେ କରିପାରିବେନି। ନିଶ୍ଚୟ ଗୋଟେ ଶିକ୍ଷା ଅନୁଷ୍ଠାନ ସେ ଶିକ୍ଷା ନେଲେ ନିଶ୍ଚୟ ଶରୀର ସୁସ୍ଥ ହେବା ଦରକାର, ମନ ସୁସ୍ଥ ରହିବ।
ଜଗନ୍ନାଥ, ମୋ ନାଁ ଅଭିଜିତ ସାହୁ, ଦ ସ୍କୁଲ ଅଫ୍ ଟାଇକଣ୍ଡୋର ହେଡ଼୍ କୋଚ୍। ଦ ସ୍କୁଲ ଅଫ୍ ଟାଇକଣ୍ଡୋ ଏଥର ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟରେ ସେକେଣ୍ଡ ରନର୍ସ ଅପ୍ ହେଇଛି ଖିରୋଗି ଇଭେଣ୍ଟରେ। ଏଥିରେ ଦ ସ୍କୁଲ ଅଫ୍ ଟାଇକଣ୍ଡୋରୁ 40 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାର୍ଟିସିପେଟ୍ କରିଥିଲେ ଏବଂ ଏଥିସହିତ 20ଟି ଗୋଲ୍ଡ ମେଡ଼ାଲ, 15ଟି ସିଲଭର ମେଡ଼ାଲ ଏବଂ 30ଟି ବ୍ରୋଞ୍ଜ ମେଡ଼ାଲ ମଧ୍ୟ ପାଇଛନ୍ତି। ଏବଂ ଏଥିରେ ଯେଉଁମାନେ ଗୋଲ୍ଡ ମେଡ଼ାଲ ପାଇଛନ୍ତି ଏବଂ ସିଲଭର ମେଡ଼ାଲ ପାଇଛନ୍ତି, ସେମାନେ ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟକୁ ଯିବା ପାଇଁ ସିଲେକ୍ଟ ହେଇଛନ୍ତି।
ନିଶ୍ଚିନ୍ତ ରୂପେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ସମସ୍ତେ। ଯେଉଁମାନେ ଏଠି କେହି ବି ହାରି ନାହାନ୍ତି, ଯେଉଁମାନେ ଜିତିଛନ୍ତି, ଯେଉଁମାନେ ଗୋଲ୍ଡ ପାଇଛନ୍ତି ସେମାନେ ଜିତିଛନ୍ତି ଏବଂ ଯେଉଁମାନେ ପାଇପାରି ନାହାନ୍ତି କୌଣସି କାରଣବଶତଃ କି କିଛି ମାର୍କ କମିଯାଇଥିବା ହେତୁ, ଯେହେତୁ ଖେଳରେ ହାର ଜିତ ଲାଗି ରହିଛି, ସେମାନେ ହାରି ନାହାନ୍ତି। ସେମାନେ ଗୋଟେ ଦୃଷ୍ଟିରୁ ଆମେ କହିବାକୁ ଗଲେ କିଛି ଜିନିଷ ଶିଖିକି ଗଲେ, ନୂଆ ଜିନିଷ କିଛି ଶିଖିକି ଗଲେ। ଆମେ ଯଦି ଦେଖିବା, ପୁରୀରେ ଦେଖିବାକୁ ଗଲେ 1000ରୁ 1100 ପିଲା ବର୍ତ୍ତମାନ ମାନେ ଶିଖୁଛନ୍ତି ଟାଇକଣ୍ଡୋ। ଏଇ ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟରେ ଆମର 300ରୁ ଅଧିକ ଛାତ୍ରଛାତ୍ରୀମାନେ ପାର୍ଟିସିପେଟ୍ କରିଥିଲେ, 500ରୁ ଅଧିକ ଇଭେଣ୍ଟରେ ଖେଳିଥିଲେ। ସେଥିମଧ୍ୟରୁ ମୋ ଏକାଡେମୀରୁ 40 ଜଣ ପିଲା 85ଟି ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲେ।